କହିଛି ପରା, ମା ମା କେତେ ଝିଅ କେତେ କଣ କରି ପକେଇଛନ୍ତି, ସେଇ ମା ତ ତାକୁ କରିଛି, ମୁଁ ତ ସେମିତି କିଛି କରିନି। ସେଇ ଚାରିକାନ୍ଥ ଡେଇଁକି ମୁଁ କୁଆଡେ ଯାଇଛି, ଗୋଟେ ଚୁଡ଼ିଟା ପିନ୍ଧିଲେ ମୋ ଭାଇକି ଦେଖାଏ, ଡ୍ରେସଟା ପିନ୍ଧିଲେ ବି ମୋ ଭାଇକି ମୁଁ ଦେଖାଏ, ଦେଖ ତ କେମିତି ଲାଗୁଛି। ଆଜି ମୁଁ ସେ ଜିନିଷ ପାଉନି, ତା ବଦଳରେ ଥାନା କୋର୍ଟ କଚେରୀ ମାଡ଼, ଏସବୁ ଜିନିଷ ଆସିଲେ ମୋ ମନଟା ଅଟୋମେଟିକ ଚେଞ୍ଜ, ଦୁଃଖ ଆସୁଛି ସବୁବେଳେ।
ଲୁହ ଦେଖି ଆପଣଙ୍କ ମା ସହିପାରେ?
ହଁ, ସହିପାରେ। ସେ ତ କହନ୍ତି ଯେ ବିଷ ଖାଇଦେ, ନହେଲେ ଟ୍ରେନ୍ ଯଦି ସହି ନ ବାସ କଷ୍ଟ, ଟ୍ରେନ୍ ତଳେ ଶୋଇପଡ଼, ବେକରେ ଦୌଡ଼ି ଦେଇଦେ।
ମା ଗର୍ଭରେ ସନ୍ତାନଟିଏ ଆସେ, ସନ୍ତାନ ଜନ୍ମ ନିଏ ଆଉ ସୂର୍ଯ୍ୟାଲୋକରେ ଆଗକୁ ବଢ଼େ, ଦୁନିଆ ଦେଖେ, ପ୍ରକାଶକୁ ଜାଣେ, ଅନ୍ଧାରକୁ ଜାଣେ। କିନ୍ତୁ ଯେତେବେଳେ ଯନ୍ତ୍ରଣା ଆସେ, ସେ ଯନ୍ତ୍ରଣାକୁ ସମ୍ମୁଖୀନ କରିବା ପାଇଁ ତା ଭିତରେ ସେତିକ ଶକ୍ତି, ସେତିକ ସାହସ, ସେତିକ ଧୈର୍ଯ୍ୟ ବି ଆବଶ୍ୟକତା ଅଛି। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ବିବିଏମ୍ ଟିଭିକୁ। ଯାଜ୍ଞସେନୀ ସିଂ, କ'ଣ ଆପଣଙ୍କ ଦୁଃଖ? ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଆଖିରେ ଲୁହ, କାହିଁକି ଏ ଲୁହ?
ନିଜ ଲୋକ, ନିଜ ମା, ନିଜ ଭାଇ, ଯିଏ ନିଜ ରକ୍ତ, ସେମାନେ ଯଦି କଷ୍ଟ ଦେବେ, ସେଇଟା ହଉଛି ମୋ ଆଖିର ଲୁହ।
ମା ତ କେବେ ସନ୍ତାନ ଉପରେ ନିଷ୍ଠୁର ହୁଏନି।
ହୁଏନି, କିନ୍ତୁ ମୋ ପାଇଁ ତ ହଉଛି ନା ସେଇଟା।
କେମିତି ଉଦାହରଣ ହେଲା? ଆପଣଙ୍କ ମା ଆପଣଙ୍କୁ ଜନ୍ମ ଦେଇଛନ୍ତି?
କହିପାରିବିନି, କିନ୍ତୁ ମୁଁ ବି କ୍ୱେଶ୍ଚିନ୍ କରେ, ମା ମତେ ତ ଜନ୍ମ କରୁନୁ, କିନ୍ତୁ କାହିଁ ଏମିତି?
ସେ ଆପଣଙ୍କ ସାବତ ମା ନୁହେଁ ତ? ନିଜ ମା ଆପଣଙ୍କୁ କଷ୍ଟ ଦଉଛନ୍ତି?
ନିଜେ ତ ନିଜେ ଯୋଉ ବାହାର ଲୋକଙ୍କୁ ଲଗେଇକି ଦଉଛନ୍ତି, ସେଟା ମତେ ବହୁତ ବାଧୁଛି। ମୁଁ ତାଙ୍କୁ ବି କହିଛି, ତୁ ତ ମାରୁଛୁ ମାରୁଛୁ, ପୁଅ ତ ମାରୁଛୁ ମାରୁଛୁ, ତୋ ବୋହୂ ମାରୁଛି, ତୋ ବନ୍ଧୁବାନ୍ଧବ ମାରୁଛନ୍ତି, ପବ୍ଲିକ ଲୋକ ଲଗେଇ ମାରୁଛୁ।
ଆପଣଙ୍କ ଲୁହ ଦେଖି ଆପଣଙ୍କ ମା ସହିପାରେ?
ହଁ, ସହିପାରେ। ସେ ତ କହନ୍ତି ଯେ ବିଷ ଖାଇଦେ, ନହେଲେ ଟ୍ରେନ୍ ଯଦି ସହି ନ ବାସ କଷ୍ଟ, ଟ୍ରେନ୍ ତଳେ ଶୋଇପଡ଼, ବେକରେ ଦୌଡ଼ି ଦେଇଦେ।
ଦୌଡ଼ି ଦେବା ପାଇଁ ଆପଣ କହନ୍ତି?
ବିଷ ବି ଖାଇଦେ, 10 ଟଙ୍କାରେ ବିଷ କିଣିଦେ। ମୁଁ କହିଲି, ମୁଁ ଆଣିପାରିବିନି, ତୁ ଆଣିକି ଦେ ପଛେ ଖାଇଦେବି।
ଘରେ କିଏ କିଏ ଅଛନ୍ତି?
ମା, ଏବେ ମା, ଭାଇ, ଭାଉଜ, ତାଙ୍କ ସହିତ ଭାଇ, ତାଙ୍କ ପିଲାମାନେ, ଆଉ ଯିଏ ନା, ନା, ଅଲଗା ସେମାନେ।
ଆପଣଙ୍କ ସହିତ ରହୁଛନ୍ତି? ଆପଣଙ୍କଠୁ ଅଲଗା? କୋଉଠି ରହୁଛନ୍ତି?
ଘରର ସେ ଉପର ଫ୍ଲୋରରେ ସେମାନେ, ଦିଟା ଫ୍ଲୋର ସେମାନେ ରୁହନ୍ତି, ମୁଁ ତଳ ଫ୍ଲୋରରେ ରୁହେ। ଆଉ ଭାଇ ବି ଚାକିରି କରୁଛନ୍ତି, ସେ ସେଠିକି ଯିବା ଆସିବା କରନ୍ତି।
ମା କୋଉଠି?
ମା ବି ଯେତେବେଳେ ବୁଲାବୁଲି ଭାଇ ପାଖରେ ରହେ, ତାଙ୍କ ସମସ୍ତିଙ୍କ ଘରେ ରୁହନ୍ତି, ସମସ୍ତଙ୍କ ପିଲାମାନଙ୍କ ପାଖରେ ରୁହନ୍ତି, ଏମିତି ତାଙ୍କର ବୁଲୁଛନ୍ତି।
କଣ ପାଇଁ ମା ଆପଣଙ୍କୁ ଆଡ଼େଇ ଦେଲେ?
କଣ ପାଇଁ ମୁଁ ତ ସେଇଟା ଭାବେ, ପିଲା ତ ମୁଁ ତ ଆପଣଙ୍କୁ କହିଲିନି, ଯେତେ ଖରାପ ହଉ ଯାହା ବି ହଉ କୁସନ୍ତାନ ହେଇପାରେ, କିନ୍ତୁ କୁମାତା ତ ମୁଁ କୋଉଠି ଦେଖି କି ଶୁଣିବି ନାହିଁ।
ଆପଣଙ୍କ ଜୀବନରେ ଘଟୁଛି ଯାହା, କାହାକୁ ଦାୟୀ କରିବେ?
ମାକୁ ଦାୟୀ କରିବି।
ଭାଇଙ୍କ ସହ ସମ୍ପର୍କ କେମିତି ଅଛି?
ଭଲ ତ ଥିଲା, କିନ୍ତୁ ଏବେ ଆଉ ଭଲ ନୁହେଁ।
କଣ କାରଣ ତା ପଛରେ?
ବାହାଘର ପରେ ଭାଇ ତାଙ୍କ ଶ୍ୱଶୁର ସ୍ତ୍ରୀ ସେମାନଙ୍କ ସଂସ୍ପର୍ଶରେ ଆସିକି ତାଙ୍କ ମନଟାକୁ ବିଷାକ୍ତ କରୁଛନ୍ତି କି କଣ?
ନାଇଁ, ଏଠି ଆମର ପ୍ରଶ୍ନ, ଭାଇ ନିଜେ ଖରାପ ନା କାହା ସଂସ୍ପର୍ଶରେ ଆସି ଖରାପ ହେଇଗଲେ?
ଭାବୁଛି ସଂସ୍ପର୍ଶରେ, କିନ୍ତୁ ପ୍ରଥମେ
ଆପଣଙ୍କ ଭାଇ ଭଲ? ଯଦି ଭଲ, ଆପଣଙ୍କୁ ଦୂରେଇଲେ କେମିତି?
କାହା ମାନେ କାହା
ନା, ଯଦି ଭଲ ଆପଣଙ୍କ ଭାଇ, ଆପଣଙ୍କୁ ଦୂରେଇଲେ କେମିତି?
କାହା ପ୍ରରୋଚନାରେ କି କଣ କିଏ କହି ତାଙ୍କ ସ୍ତ୍ରୀ।
ଦେଖନ୍ତୁ, ଯଦି ଜଣେ ଭଲ, ସେ ସବୁଦିନ ଭଲ ହବ।
ସେଇଟା ତ ସତ କଥା, ସେଇଟା ବି ହେଇପାରେ, କିନ୍ତୁ ମୁଁ ଜାଣିଛି ମୋ ଭାଇ ତ ଆମ ଦି ଭଉଣୀଙ୍କ ଭିତରେ ମତେ ଭଲ ପାଏ ବୋଲି, କିନ୍ତୁ ଏବେ କାହିଁକି ମୁଁ ପାଉନି, ତ ସେ ଭଲ ପାଇବାଟା କାହିଁକି ପାଉନି ମୁଁ?
କେବେ ଖରାପ ହେଇପାରିବନି।
ଗୋଟେ ଭଉଣୀ ସେତିକି ଭଲ ପାଇବା ପାଇଲେ।
କୋଉଠି କମ ରହିଲା? ଆପଣଙ୍କ ସମ୍ପର୍କରେ କମ ରହିଲା, ଆପଣଙ୍କ ସ୍ନେହ ମମତାରେ କମ
କେମିତି ରହିଲା? ଯାହା ଯଦି ମୁଁ ସ୍ନେହ ନ ଦେଇଥାନ୍ତି, ସେ ମୋ ପାଖକୁ ଏତେ ଆସିଥାନ୍ତେ କେମିତି? ଏତେ ବଡ ହେଲା ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଭାଇ ସାଙ୍ଗ ପରିକା ପ୍ରତ୍ୟେକ ଜିନିଷ ମୁଁ ତାକୁ ଗୋଟେ ଭଉଣୀ ଭାବିକି ବି ମୁଁ ଗୋଟେ ଚୁଡ଼ିଟା ପିନ୍ଧିଲେ ମୋ ଭାଇକି ଦେଖାଏ, ଡ୍ରେସଟା ପିନ୍ଧିଲେ ବି ମୋ ଭାଇକି ମୁଁ ଦେଖାଏ, ଦେଖ ତ କେମିତି ଲାଗୁଛି। ସେ ବି ମୋ ଜିନିଷକୁ, ଦି ଭଉଣୀ ଭିତରେ ବି ମୋ ଜିନିଷକୁ ସେ ସପୋର୍ଟ ବହୁତ। ମୋ ମନ ଦୁଃଖ ହବା ପାଇଁ ସେ ମତେ ହିଁ ସବୁବେଳେ ସପୋର୍ଟ କରେ। ମେଡିସିନ ଖାଇଲେ ବି ସେ ମତେ ଖୁଆଇଦିଏ। ଆଜି ମୁଁ ସେ ଜିନିଷ ପାଉନି, ତା ବଦଳରେ ଥାନା କୋର୍ଟ କଚେରୀ ମାଡ଼, ଏସବୁ ଜିନିଷ ଆସିଲେ ମୋ ମନଟା ଅଟୋମେଟିକ ଚେଞ୍ଜ, ଦୁଃଖ ଆସୁଛି ସବୁବେଳେ।
ଆଖିର ଲୁହ ଭାଇ ପ୍ରତି ଥିବା ସ୍ନେହ ମମତା ପାଇଁ ବହୁଛି ନା କ୍ଷୋଭରେ ବହୁଛି?
ଦୁଃଖ ଲାଗୁଛି।
କଣ ଚାହାନ୍ତି ଆପଣ?
ଚାହୁଁଛି ମୁଁ ଜାଣିପାରୁନି। ଭାଇ ଆଉ ଭଲ ହେଇକି ସେତିକି କୋଳେଇ ତ ପାରିବନି ମତେ ଲାଗୁଛି।
ସମ୍ପତ୍ତି ଅଛି? କୋଉଠି ଅଛି?
ଭୁବନେଶ୍ୱରରେ ଅଛି, ଗାଁରେ ଆମର ବି ଅଛି।
ଆପଣ ଭୁବନେଶ୍ୱରରେ ଅଛନ୍ତି, ଗାଁ ସମ୍ପତ୍ତି କାହିଁ ଆପଣ ଯାଉନାହାନ୍ତି?
ଏଠି ବି ଯାହା ଗାଁରେ ସେଇଆ, ଗାଁରେ ବି ତାଲା।
କିଏ ତାଲା ପକେଇଛି?
ଭାଇ ଭାଉଜ।
ତାଲା ପକେଇ ଦେଇଛ। ଆଉ ଏଠି?
ଏଠି ବି ତାଲା।
କିଏ ତାଲା ପକେଇଛି?
ସେଇ ଭାଇ ଭାଉଜ।
ଆପଣ ଘରୁ ଏଣ୍ଟ୍ରି ହଉନି? ଆପଣ ଘରକୁ ଏଣ୍ଟ୍ରି କରିପାରୁନାହାନ୍ତି?
ମେନ୍ ବାଟ ବନ୍ଦ।
ତେବେ ଯାଉଛନ୍ତି କେମିତି ଆପଣ?
ପଛପଟ ବାଟରେ।
ପଛପଟେ ଆପଣ ଗୋଟେ ବାଟ କରିଛନ୍ତି ନା ଥିଲା?
ଥିଲା ଯେ ତାଲା ପଡିଥିଲା, ତାକୁ ବି ଭାଙ୍ଗି ଦେଇଛି।
ଭାଙ୍ଗିକି ଆପଣ ଯଦି ଆପଣ ପଛପଟ ବାଟଟା ଭାଙ୍ଗି ପାରିଲେ, ଆପଣ ଫ୍ରଣ୍ଟ ଗେଟ୍ କାହିଁ ଭାଙ୍ଗିଲେନି?
ସେଟା ପୁରା ପୋଲିସ ମତେ କହିଲା ମୁଁ ତତେ ଆରେଷ୍ଟ କରିନେବି। ଭାଇ ସାଙ୍ଗେ ସାଙ୍ଗେ କେସ୍ କଲା, ତୁ ଯଦି ତାକୁ ଛୁଇଁବୁ ତ ତୋ ନାଁରେ ମୁଁ କେସ୍ ଦେବି। ଏଇ ଲାଟ୍ରିନ୍ ଟାଙ୍କି ଯେତେବେଳେ ଚୋକ୍ ହେଇଥିଲା, ଭାଇ ଭାଉଜ ନଥିଲେ ବି ମୁଁ ମାଆଙ୍କୁ ଯାଇକି କହିଥିଲି। ମା ମତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଭାଉଜଙ୍କୁ କହୁଛନ୍ତି ଯେ ଦେଖ ନିନି ଉପରକୁ ପଳେଇ ଆସିଛି, ତାକୁ କଣ କରିବା ନା ତାକୁ ପୋଲିସରେ ଆରେଷ୍ଟ କରିଦେଇ, ସେ ଚୋରି କରିବାକୁ ଆମ ଘରକୁ ଆସିଛି। ଦିନ ଦ୍ୱିପହରେ ମା ଗୋଟେ ପିଲା ତା ମା ପାଖକୁ ଯାଇଛି। ଏଇଥିରେ ଆପଣ କହୁଛନ୍ତି ସନ୍ତାନ ମା ଭିତରେ ସମ୍ପର୍କ ଅଛି ଏଇଆ। ଲୁଚିକି ମାଙ୍କ ସହିତ ଦେଖା କରିବାକୁ ଯିବ, ସିଏ ବୋହୂ କହିକି ମତେ ଚୋରି କରିବାକୁ।
ଆଜି ରକ୍ତର ସମ୍ପର୍କରେ କଳଙ୍କର ଛିଟା ଲାଗିଛି ବୋଲି ଆପଣ ଅନୁଭବ କରୁଛନ୍ତି? ଭୁଲ କୋଉଠି ରହିଲା ଯାଜ୍ଞସେନୀ? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଭୁଲ କୋଉଠି ରହିଲା? ଆପଣଙ୍କ ତରଫରୁ ନା ମା ତରଫରୁ?
କୋଉଠି ଗୋଟେ ପ୍ରଥମରୁ କହିଛି ପରା, ମା କେତେ ଝିଅ କେତେ କଣ କରି ପକେଇଛନ୍ତି, ସେଇ ମା ତ ତାକୁ କରିଛି, ମୁଁ ତ ସେମିତି କିଛି କରିନି।
ଯଦି ଏବେ ଆପଣଙ୍କୁ ଆପଣଙ୍କ ଭାଇଙ୍କ ପାଖକୁ ଫେରେଇ ଦିଆଯାଏ, ଆଉ ଆପଣଙ୍କ ଭାଇ ଆପଣଙ୍କୁ ଡାକେ, ଆପଣଙ୍କ ମା ଆପଣଙ୍କୁ ଡାକେ, ପୁଣି ଥରେ ସେଇ ପଣତରେ ଆପଣଙ୍କୁ ଘୋଡ଼େଇ ଆପଣଙ୍କ ଲୁହ ପୋଛି ଦିଏ, ପୁଣି ଥରେ ଭାଇ ଆପଣଙ୍କୁ ସ୍ନେହରେ ପୁଣି ତାଙ୍କର ଛାତି ଉପରେ ଲେଉଟାଇ ଦିଏ, ଆପଣ ଫେରିଯିବେ?
ସେତିକି ସ୍ନେହ ମମତା ଆସିଲେ ଫେରିଯିବେ।
ଫେରିଯିବେ? ଆମେ ବି ଟିକେ ଆପଣଙ୍କ ଓଠରେ ହସ ଚାହୁଁ। ଥରେ ତ ହସନ୍ତୁ, ଅନେକ ଦିନ କାନ୍ଦିଛନ୍ତି, ଥରେ ତ ହସନ୍ତୁ, ଥରେ ତ ହସନ୍ତୁ ଆମ ପାଇଁ, ଥରେ ହସନ୍ତୁ ଆମ ପାଇଁ। ହେ ଭାଇ, ଯାଜ୍ଞସେନୀ ତାଙ୍କ କଥା ରଖି ସାରିଛନ୍ତି। ହେ ମା, ଯାଜ୍ଞସେନୀ ତାଙ୍କ କଥା ରଖି ସାରିଛନ୍ତି। ଯଦି ଆପଣ ଥରେ କୋଳେଇ ଦେବେ, ଯଦି ଆପଣ ଥରେ ନିଜ ଆଡ଼କୁ ଟାଣି ନେବାକୁ ଚେଷ୍ଟା କରିବେ, ଟିକେ ଭଲ ପାଇବା ଆଉ ସ୍ନେହ ଦେବେ, ସେ ପୁଣି ଆପଣଙ୍କ ପାଖକୁ ଫେରିଯିବେ। ନାରୀଟିଏ ସବୁବେଳେ କୋମଳ ହୃଦୟ ନେଇ ବଞ୍ଚେ। ହୁଏତ ପୁରୁଷ କଠୋର ହେଇପାରେ, କିନ୍ତୁ ମା କେବେ ବି କଠୋର ହେଇପାରେ ନା। ଆପଣ ଫେରି ଆସନ୍ତୁ ମା, ଆପଣ ଫେରି ଆସନ୍ତୁ ଭାଇ, ଆଉ ଯାଜ୍ଞସେନୀକୁ କୋଳାନ୍ତୁ। ଆମେ ଏତିକ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ।